ୱାଟରଫଲ୍, ଏଇଟା ଛୋଟ ୱାଟରଫଲ୍। ଉପରେ ବଡ଼ ୱାଟରଫଲ୍ଟି ଅଛି, ଏଇଟା ଛୋଟ ୱାଟରଫଲ୍।
ବୋଟିଂ ଚାଲିଛି, ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ସୁନ୍ଦର। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ତ ଆମେ ଏବେ ଆସିଛୁ ସାନଘାଗରା, କେଉଁଝର ସାନଘାଗରା। କେଉଁଝରରୁ ଆପଣ ପଳେଇ ଆସିବେ ସିଧା ତେଲକୋଇ ରୋଡ଼ରେ। ଆପଣ ଜୁଡ଼ିଆଖଟି ଟିକେ ପାର ହେଲେ ପାଇଯିବେ ସାନଘାଗରା। ତ ସାନଘାଗରା କେମିତି ଭଲ ୱାଟରଫଲ୍ ଅଛି, ବଗିଚା ଅଛି, ଆପଣଙ୍କୁ ପାର୍କ ଅଛି, ସବୁ ସବୁ ଦେଖିପାରିବେ। ବୋଟିଂ ସିଷ୍ଟମ୍ ବି ଅଛି, ଆପଣ ସବୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି ସାନଘାଗରା।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ସାନଘାଗରା। ଆପଣ ଦେଖିପାରୁଥିବେ, ଏ ଉପରେ ସାନଘାଗରା ଲେଖା ହେଇଛି। ଏବେ ଦେଖିବେ ଆପଣ ସାନଘାଗରାର ଗେଟ୍। ଏଠି ଦେଖିପାରୁଥିବେ ଆପଣ ଗେଟ୍ଟି କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖିବା। ସାଙ୍ଗମାନେ, ମୁଁ ଆଗରୁ କହିଦେଉଛି, ସରି, I am sorry, କାହିଁକି ନା ମୁଁ ଚାଲି ଚାଲି ମୋବାଇଲ ଧରିକି ଚାଲି ଚାଲି ଭିଡ଼ିଓ ଗୁଡ଼ାକ ଉଠେଇଥିବାରୁ ଟିକେ ଟିକେ ହଲୁଛି, ସେଥିପାଇଁ ସରି। ସୁନ୍ଦର ଲାଗୁଛି ଏଇ ଜାଗାଟି। ଆଗକୁ ଚାଲନ୍ତୁ ଯିବା। ସିଡ଼ିରେ ଚଢ଼ି ଆମେ ଉପରକୁ ୱାଟରଫଲ୍ ଯିବା ଆଉ ବଡ଼ ପାର୍କ ଟିକେ ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ ପାର୍କଟି କେମିତି ହେଇଛି। ବେଶୀ ବଡ଼ ନୁହେଁ, ଛୋଟ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଦେଖନ୍ତୁ ପାର୍କଟି, ଛୋଟ ଛୋଟ ଚଢ଼େଇର ଷ୍ଟାଚୁ କରାହେଇଛି, ଗଛ ଗୁଡ଼ା। ଚିଲଡ୍ରେନ୍ ପାର୍କ ଆପଣ ଦେଖନ୍ତୁ କେମିତି ହେଇଛି ଚିଲଡ୍ରେନ୍ ପାର୍କ। ଛୋଟ, ବେଶୀ ବଡ଼ ନୁହେଁ। ଏଠି ଦେଖନ୍ତୁ କେମିତି ଖେଳୁଛନ୍ତି ଚିଲଡ୍ରେନ୍ ପାର୍କରେ, ଛୋଟ ଛୁଆ କେମିତି ଖେଳୁଛନ୍ତି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ହାତୀମାନଙ୍କ ଷ୍ଟାଚୁ ଏଇଠି ଆଗରେ ଅଛି, ଆପଣ ଦେଖିପାରୁଥିବେ। ଆଗକୁ ଯିବା। ପାର୍କ ତ ଆମ ଦେଖିଲେ, ୱାଟରଫଲ୍ ଦେଖନ୍ତୁ। ଦେଖନ୍ତୁ ୱାଟରଫଲ୍ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଲାଗୁଛି ୱାଟରଫଲ୍। ଏଠି ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହେଇଛି। ଦେଖନ୍ତୁ କେମିତି ଲାଗୁଛି। ମୁଁ ଆହୁରି ଭଲ ଭଲ ଜିନିଷ ଦେଖେଇବି, ଆପଣ ଦେଖନ୍ତୁ। ୱାଟରଫଲ୍ଟି ଆପଣ ଦେଖିଲେ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଗାଇସ୍। ତ ଚାଲନ୍ତୁ, ୱାଟରଫଲ୍ ସରିଗଲା, ଆଗକୁ ଯିବା। ସେଇ ପାର୍କ ହେଇକି ଆଉ ଥରେ ଆଉ ଟିକେ ତଳକୁ ଯିବା, ବୋଟିଂ ଦେଖିବା। ବୋଟିଂ ସିଷ୍ଟମ କେମିତି ଆପଣ ଦେଖିବେ। ଚାଲନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ସପୋର୍ଟ କରୁନାହାନ୍ତି, ଛୋଟ ୟୁଟ୍ୟୁବର ବୋଲି ସପୋର୍ଟ କରୁନାହାନ୍ତି। ଭିଡ଼ିଓକୁ ଟିକେ ସେୟାର କରିବେ ସାଙ୍ଗମାନେ, କାହିଁକି ନା ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ। ଏଇଠି ଦେଖନ୍ତୁ ଗୋଟେ ଡାଇନୋସରର ଷ୍ଟାଚୁ, ଡାଇନୋସରର ଷ୍ଟାଚୁ। ଚାଲନ୍ତୁ ଦେଖିବା ବୋଟିଂ ସିଷ୍ଟମ, ବୋଟିଂ କେମିତି ହେଉଛି ଦେଖିବା।
କେମିତି ହେଇଛି ବୋଟିଂ ଜାଗାଟି କେମିତି ହେଇଛି। ମୁଁ ଲାଷ୍ଟରେ ବୋଟିଂ ଇଏଟା ଦେଖେଇଦେବି, ଆପଣ ଦେଖିବେ। ଆମେ ଆଉ ଗୋଟେ ଜାଗାକୁ ଯିବା, ବହୁତ ସୁନ୍ଦର ଜାଗା, ଆପଣଙ୍କୁ ଚାଲନ୍ତୁ ଦେଖେଇଦେବି। ଏଇଠି ଭିତରକୁ ଯିବା ଆମେ, କେମିତି ଭଲ ହେଇଛି ଦେଖିବା। ଜଙ୍ଗଲ ଭିତର ସାଇଡ଼ଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇ ଜାଗାଟି ଦେଖାନ୍ତି ନାହିଁ, ଏଇ ଜାଗାଟି କେହି ଆସନ୍ତି ନାହିଁ। ଏଠି ଦେଖନ୍ତୁ ସାପର ଷ୍ଟାଚୁ କରାହେଇଛି, ଗଛ ଷ୍ଟାଚୁରେ ବନା ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଗୋଟେ ନୁହେଁ, ଆଉ ଗୋଟେ ଅଛି, ଏମିତି ସବୁ ବନା ହେଇଛି। ଟିକେ ଟିକେ ହଲୁଛି, ସେଥିପାଇଁ ସରି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଆଉ ଗୋଟେ ସାପର ଷ୍ଟାଚୁ, ଗଛର ଷ୍ଟାଚୁ ବନା ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଯେବେ ବି ସାନଘାଗରା ଆସିବେ, ଏଇ ଜାଗାରେ ନିଶ୍ଚୟ ଦେଖିବେ, କାହିଁକି ନା ଏଇଟା ଟିକେ ଗୁପ୍ତ ଅଛି। ଟିକେ ଯୋଉଠି ବୋଟିଂ କରନ୍ତି ତା ପଛପଟେ ଭିତରକୁ ପଳେଇ ଆସିବେ, ଆପଣ ପାଇଯିବେ ଜାଗାଟି। ବହୁତ ଲୋକ ଆସନ୍ତିନି ଏଠିକି। ଏଇଟା ଗୋଟେ ସାପର ଷ୍ଟାଚୁ, ଆପଣ ଦେଖିପାରୁଥିବେ। ଆଗକୁ ଚାଲନ୍ତୁ, ଯୋଉ ୱାଟରଫଲ୍ଟି ବୋହି ଆସିଛି ତା ତଳ ପାଖଟା ଆମେ ଦେଖିବା ଏବେ। ଦେଖନ୍ତୁ ପଥର ଗୁଡ଼ା। ଏବେ ତା ତଳ ପାଖଟା ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ୱାଟରଫଲ୍ର ଏଇଟା ତଳ ପାଖଟା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପାଣିଟେ ବହି ଆସୁଛି, ବହୁତ ସୁନ୍ଦର ଲାଗୁଛି, ଆପଣ ପାଇଯିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ୱାଟରଫଲ୍ ତ ଆପଣ ଦେଖିଲେ, ଆଗକୁ ଯିବା ଆମେ। ତ ଆପଣ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆଉ ଥରେ କହି ରଖୁଛି। ଏଇଠି ଦେଖନ୍ତୁ କେମିତି ହେଇଛି ଜାଗାଟି, ଟିକେ ଟିକେ ପାଣି ବହି ଆସୁଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ
ଆଗକୁ ଯିବା, ଉପରକୁ ଯିବା, କେମିତି ସିଷ୍ଟମ ଦେଖିବା।
ସାଙ୍ଗମାନେ, ଦେଖନ୍ତୁ, ବୋଟିଂ ଚାଲିଛି। ଆପଣ ଦେଖିପାରୁଥିବେ, ଶିବଙ୍କର ପ୍ରତିମୂର୍ତ୍ତି ଅଛି ମଝିରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ପୁରା ସବୁପଟେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସାମ୍ନାରୁ ଶିବଙ୍କର ପ୍ରତିମୂର୍ତ୍ତି ମୁଁ ସାମ୍ନାରୁ ଦେଖେଇଦେବି। ଆପଣ ବ୍ୟାକ୍ କ୍ୟାମେରାରେ ଆପଣ ଦେଖିପାରିବେ। ବୋଟିଂ ଚାଲିଛି। ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ସୁନ୍ଦର।
ମୁଁ ଆପଣଙ୍କୁ ଏଇ ପାର୍କଟି ଦେଖେଇନି। ଏଇଟା ପଶିଲା ବେଳେ ଏଇ ପାର୍କଟି ବାଁ ସାଇଡ୍ ପଡ଼େ, ଡାହାଣ ସାଇଡ୍ ବୋଟିଂ, ବାଁ ସାଇଡ୍ ଏଇ ପାର୍କଟି ପଡ଼େ। ଦେଖନ୍ତୁ କେମିତି ଲାଗୁଛି। ଆମେ ଯେଉଁ ଫାଷ୍ଟ ପାର୍କଟି ମୁଁ ଦେଖେଇଲି, ସେଟା ଭିତର ପାର୍କ, ୱାଟରଫଲ୍ ପାଖରେ ଅଛି। ଏଇଟା ଗୋଟେ ଛୋଟ ପାର୍କ। ଏଇଟା ପଶିଲା ବେଳେ କେମିତି ଲାଗୁଛି ପାର୍କଟି କମେଣ୍ଟ କରିକି ଜଣେଇବେ। ଛୋଟ ପାର୍କ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା, ବୋଟିଂ ସିଷ୍ଟମ ଦେଖିବା, ବୋଟିଂ କେମିତି କରୁଛନ୍ତି ଲୋକମାନେ। ଚାଲନ୍ତୁ, ଦେଖନ୍ତୁ, ଏଇ ଆଗରେ ବୋଟିଂ ସିଷ୍ଟମ, ଆପଣ ଭିତରକୁ ଯାଇପାରିବେ। ଆପଣ ବି ଆସନ୍ତୁ, ବୋଟିଂ କରନ୍ତୁ, ମଜା ଆସିଯିବ। ଆସନ୍ତୁ, ମୁଁ ତ କହିଦେଲି ଆପଣ କେମିତି ଆସିବେ। ଦେଖନ୍ତୁ, ଆଗରେ ଶିବଙ୍କର ପ୍ରତିମୂର୍ତ୍ତି, ଟୁରିଷ୍ଟ ମାନେ ବୋଟିଂ କରୁଛନ୍ତି। ବୋଟିଂର ମୂଲ୍ୟ ମାତ୍ର 30 ଟଙ୍କା। ଆପଣଙ୍କୁ ଦେଖେଇଦେବି କୋଉଠୁ ଆପଣ ବୋଟିଂ ଟିକେଟ୍ ନେଇପାରିବେ। ଦେଖନ୍ତୁ, ଟୁରିଷ୍ଟ ମାନେ କେମିତି ବୋଟିଂ କରୁଛନ୍ତି। ଶିବଙ୍କର ଷ୍ଟାଚୁଟି କେମିତି ପାଣି ଭିତରେ ଅଛି, ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ବହୁତ। ଏଇଟା ବହୁତ ଭାରି ଷ୍ଟାଚୁ। ଆପଣ ଏଇଟା କ୍ରେନ୍ ଆଣିକି ଏଠି ରଖିଛନ୍ତି। ବହୁତ ଦେଖନ୍ତୁ ସିଷ୍ଟମ। ଆପଣ ବି ଆସନ୍ତୁ, ବୋଟିଂ କରନ୍ତୁ, ମଜା ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଦୋକାନ ବଜାର ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବୋଟିଂ କରିବା ପାଇଁ ଟିକେଟ୍ ଆପଣ ଏଇଠୁ ନେଇପାରିବେ, ଏଇ ଘର ପାଖରୁ ଆପଣ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଦୋକାନ ବି ଅଛି, ଆପଣ କିଛି ଖାଇ ବି ପାରିବେ। ଏଠି ସବୁ ସିଷ୍ଟମ ଅଛି, ଛୋଟ ଛୁଆଙ୍କ ପାଇଁ, ବଡ଼ମାନଙ୍କ ପାଇଁ ସବୁ ସିଷ୍ଟମ ସାଙ୍ଗରେ ଆପଣ ପାଇପାରିବେ କିଛି।
ଏ ଯେଉଁ ଆଗଟା ଦେଖିପାରୁଥିବେ, ଫୋର୍ ହ୍ୱିଲର ଷ୍ଟାଣ୍ଡ, ଆପଣ ଫୋର୍ ହ୍ୱିଲର ରଖିପାରିବେ। ଆଗକୁ ଏଇଟା ବଣଭୋଜି କରିବା ପାଇଁ ଆଗଟା ମୁଁ ଦେଖେଇଦେବି ଆପଣଙ୍କୁ କେମିତି ହେଇଛି।
ବଣଭୋଜି କୋଉଠି କରିବେ, ମୁଁ ଆଗ ପ୍ଲେସଟା ଆପଣଙ୍କୁ ଦେଖେଇ ଦଉଛି, ଦେଖିବେ।
ସାଙ୍ଗମାନେ, ଏ ପଛପଟଟା ଆପଣ ବଣଭୋଜି ବି କରିପାରିବେ। ଆମେ ସେପଟେ ବୁଲିକି ପଳେଇ ଆସିଲୁ। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ତ ଦେଖେଇଦେଲି। ପଛପଟଟା ଆପଣ ବଣଭୋଜି ବି କରିପାରିବେ। ତ ଆମେ ଏଇ ବଣଭୋଜି ସାଇଡ଼୍ଟା ମୁଁ ଦେଖେଇ ସାରିକି ଆପଣ ଏଠୁ ଲାଷ୍ଟ କରିଦେବୁ ଆମେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ନମସ୍ତେ, thank you, ବିଦାୟ ଦେଉଛି।
ଏଠାରେ ମଦ୍ୟପାନ କରିବା ନିଷେଧ। ଆପଣ ବଣଭୋଜି କରିପାରିବେ, କିନ୍ତୁ ମଦ୍ୟପାନ କରିପାରିବେନି। ଏଠି ଆପଣ ମଦ୍ୟପାନ କରିପାରିବେନି। ସାଙ୍ଗମାନେ, ସେ ଆଗଟା ହେଉଛି ଆପଣ ବଣଭୋଜି କରିପାରିବେ। ଏଇ ଘରଟି ଦେଖୁଛନ୍ତି, ଆଦିବାସୀ ସଂଗ୍ରହାଳୟ। ଏ ଆଦିବାସୀମାନେ ତିଆରି କରିଥିଲେ, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ତ ପୁରା ଦେଖିଦେଲେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you,